ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୂଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜି ଏକ ବଡ଼ ଅପଡ଼େଟ୍ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏହି ଯୋଜନାରେ 2021 ଏବଂ 22ର ନୂଆ ଲିଷ୍ଟ ଆସିଯାଇଛି। ଫ୍ରେଣ୍ଡ, ନ୍ୟୁ ଲିଷ୍ଟ ତ ଆସିଯାଇଛି, ହେଲେ ଆପଣ ନିଜ ମୋବାଇଲରେ ଦେଖିବେ କିପରି? ହଁ ଫ୍ରେଣ୍ଡ, ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ 2 ମିନିଟ୍ରେ। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ। ଯଦି ଆପଣ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯଦି ଆପଣ କେହି ଅର୍ନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ ଆଉ ଗୋଟେ ଟେଲିଗ୍ରାମ ଲିଙ୍କ। ଆପଣମାନେ ଦୁଇଟାଙ୍କ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର 2021 ଏବଂ 22ର ନୂଆ ଲିଷ୍ଟକୁ ଦେଖିବାକୁ ହେଲେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତାପରେ ଓପନ୍ କରିସାରିଲା ପରେ ଗୋଟେ ଥ୍ରୀ ଡଟ୍ ପରି ଦେଖାଯାଉଥିବ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଗୋଟେ ଲେଖା ହେଇଥିବ ଡେସ୍କଟପ୍ ସାଇଟ୍। ତ ତାପରେ ଆପଣ ଟିକ୍ କରିଦେବେ। ଦେଖିପାରୁଥିବେ, ଟିକ୍ କଲା ପରେ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଟାଇପ୍ କରିବେ RH reporting. ତ ଦେଖିପାରୁଥିବେ, ମୁଁ ଟାଇପ୍ କରୁଛି। ମୁଁ ଦେଖିପାରୁଥିବେ, ମୁଁ ଟାଇପ୍ କରିଦେଉଛି। RH reporting type କଲା ପରେ ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, ଯେଉଁଠି କ୍ଲିକ୍ କରୁଛି, ଆପଣମାନେ ସେଇଠି ହିଁ କ୍ଲିକ୍ କରିବେ। ଦେଖିପାରୁଥିବେ, ତ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଆପଣ ଆଦି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ପ୍ରଥମେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଆପଣ ଏଇଠି କ୍ଲିକ୍ କରିବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଗୋଟେ ଆଡ଼ଭର୍ଟାଇଜ୍ ଆସିଛି। ତ ଏଠି ଆପଣ ଏହାକୁ କାଟିଦେବେ। ଦେଖିପାରୁଥିବେ, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ଯଦି ଆପଣ ଲିଙ୍କ ଟାଇପ୍ କରିପାରୁନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ ମିଳିଯିବ। ତ ଆପଣ ସେୟାକୁ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ଏଇ ପେଜ୍କୁ ଆସିଲା ପରେ ଦେଖିପାରୁଥିବେ, ତ ଆପଣ କ'ଣ କରିବେ ନା, ଏଠି ଡେସ୍କଟପ୍ ସାଇଟ୍କୁ ଆଉ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗୋଟେ ଆଡ଼ଭର୍ଟାଇଜ୍ ଆସିଯାଇଛି। ତ ଏଠି ଆପଣଙ୍କୁ ଆଗେ କାଟିଦେବେ। କାଟି ସାରିଲା ପରେ ଦେଖିପାରୁଥିବେ, ତ ଦେଖିପାରୁଥିବେ, ଆରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଏଠି କ'ଣ କରିବେ ନା, ଯେଉଁ ସେକ୍ସନ୍ ଅଛି ଏ, ବି, ସି, ଡି, ଆପଣ କ'ଣ କରିବେ, ଇ ସେକ୍ସନ୍ର 4 ନମ୍ବର ଦେଖିପାରୁଥିବେ, ଇ ସେକ୍ସନ୍ର 4 number category wise SECC data verification summary ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, 4 ନମ୍ବର, ଇ ସେକ୍ସନ୍ର 4 ନମ୍ବର ଉପରେ କ୍ଲିକ୍ କରିବ, ଅନ୍ୟ କେଉଁଠି କ୍ଲିକ୍ କରିବେ ନାହିଁ। ତ ଦେଖିପାରୁଥିବେ, ମୁଁ ଇ ସେକ୍ସନ୍ର 4 ନମ୍ବର ଉପରେ କ୍ଲିକ୍ କରୁଛି। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହୋଇଯାଇଛି। ତ ଏଠି ଆପଣ କ'ଣ କରିବେ ନା, ପ୍ରଥମେ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଷ୍ଟେଟ୍ ଅଛି, ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ତ ଦେଖିପାରୁଥିବେ, ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଆପଣ ବ୍ଲକ୍ ସିଲେକ୍ଟ କରିବେ। ଦେଖିପାରୁଥିବେ, ବ୍ଲକ୍ ସିଲେକ୍ଟ ପରେ ଆଉ ଗୋଟେ ଅପସନ୍ ଆସିଯାଇଛି। ଏଠି ଆପଣ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ ଆପଣଙ୍କର ପଞ୍ଚାୟତ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ, ଗୋଟେ କ୍ୟାପଚା ଆସିଛି। ତ ଏଠି ଆପଣ କ'ଣ କରିବେ ନା, 41ରୁ -40 ଛିଡ଼ିବେ। ତ ଆପଣ କ'ଣ କରିବେ ନା, ଏଠି 1 ଲେଖିଦେବେ। ତ ଫ୍ରେଣ୍ଡ, କ୍ୟାପଚା ଭୁଲ ଦେବେ ନାହିଁ, ଯାହା ଲେଖା ହେଇଥିବ ତାର ଉତ୍ତର ଦେବେ। ଉତ୍ତର ଦେଲା ପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆଉ ଥରେ ରିଫ୍ରେଶ୍ ହୋଇଯାଇଛି। ତ ଏଠି ଦେଖିପାରିବେ, ଇଏ ହେଉଛି ଆପଣଙ୍କ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଲିଷ୍ଟ। ଦେଖିପାରୁଥିବେ, ନରସିଂହପୁର ପଞ୍ଚାୟତର ପୁରା ଲିଷ୍ଟ। ତ ଆପଣ ଏହିପରି ଭାବରେ ଆପଣଙ୍କ ପଞ୍ଚାୟତର ଦେଖିପାରିବେ, ଆପଣଙ୍କର ନାମ ଆସିଛି କି ନାହିଁ ଦେଖିପାରିବେ। ତ ବହୁତ ନାମ ଆସିଛି ଆମ ପଞ୍ଚାୟତର। ଦେଖିପାରୁଥିବେ, ଇଏ 2021 ଏବଂ 22ର ଲିଷ୍ଟରେ। ତ ଦେଖିପାରୁଥିବେ, ଏହିପରି ଭାବେ ଆପଣ ଆପଣଙ୍କର ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟକୁ ଦେଖିପାରିବେ। ଆପଣ ତ ଭିଡ଼ିଓ ଦେଖି ଜାଣିସାରିଥିବେ, ହେଲେ ଆପଣଙ୍କ ବନ୍ଧୁ କିମ୍ବା ପଡ଼ୋଶୀ ଏହି ବିଷୟରେ ଜାଣିନଥିବେ। ସେଥିପାଇଁ ଏ ଭିଡ଼ିଓର ଲିଙ୍କକୁ ଆପଣଙ୍କ ବନ୍ଧୁଙ୍କ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିବା ସହିତ ଆପଣଙ୍କ ବନ୍ଧୁ ଏ ବିଷୟରେ ଜାଣି ଉପକୃତ ହୋଇପାରିବେ। ଯଦି ଆପଣ କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସେଇ କମେଣ୍ଟ ଉପରେ ଭିଡ଼ିଓ ଅପଲୋଡ଼ କରିବି। କ'ଣ ଆପଣ ଏ ପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ।